ଗୁଣିଗାରେଡ଼ି ସନ୍ଦେହରେ ଉତ୍ତେଜନା, ଆଇନକୁ ହାତକୁ ନେଲେ ଲୋକେ। ଗୁଣିଗାରେଡ଼ି ସନ୍ଦେହରେ ଘରେ ପଶି କଲେ ମରଣାନ୍ତକ ଆକ୍ରମଣ, ଭାଙ୍ଗିଲେ ଘରର ଆସବାବପତ୍ର, କରି ପକାଇଲେ ଲହୁଲୁହାଣ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ସୁଭାଷନଗରରେ। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଏକ ମାସ ହେବ ଜଣେ 15 ବର୍ଷୀୟା ନାବାଳିକା ଅସୁସ୍ଥ ଅଛନ୍ତି। ପ୍ରାୟ ସନ୍ଧ୍ୟା ହେଲେ ସ୍ଥାନୀୟ ରାଜାରାଓ ନାଗବଂଶଙ୍କ ଘର ସମ୍ମୁଖକୁ ଯାଇ ଚିତ୍କାର କରୁଛନ୍ତି। ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ ରୋଗ ଭଲ ହେଉନାହିଁ କି କ'ଣ ହୋଇଛି ଜଣାପଡ଼ୁନାହିଁ। ଏମିତିକି ପରିବାର ଲୋକ ମଧ୍ୟ ଝଡ଼ାଫୁଙ୍କା ବି କରିଛନ୍ତି। ଏମିତିକି ତାଙ୍କର ଚିକିତ୍ସା ମାସେ ହେଲା ଜାରି ରହିଥିବା ବେଳେ ଶୁକ୍ରବାର ମଧ୍ୟ ଘଟିଥିଲା ସମାନ ଘଟଣା। ସନ୍ଧ୍ୟାରେ ନାବାଳିକା ହଠାତ୍ ରାଜାରାଓ ନାଗବଂଶଙ୍କ ଘର ସମ୍ମୁଖକୁ ଯାଇ ଚିତ୍କାର କରିଥିଲେ। ରାଜାରାଓଙ୍କ ପରିବାରରେ କେହି ଗୁଣିଆ ନାବାଳିକାକୁ ହଇରାଣ କରୁଥିବା ସନ୍ଦେହ କରିଥିଲେ ଲୋକେ। ପରେ ବିଳମ୍ବିତ ରାତିରେ ସୁଭାଷନଗର ଲୋକେ ରାଜାରାଓଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଘରର ସମସ୍ତ ଆସବାବପତ୍ରକୁ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇଥିଲା। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପାରଳାଖେମୁଣ୍ଡି ଥାନା ଅଧିକାରୀ ଏବଂ ଏସ୍ଡିପିଓ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାରଳାଖେମୁଣ୍ଡି ଏସ୍ଡିପିଓ କହିଛନ୍ତି।
ମୋର ମୁଁ ମାଗି ଖାଇବି ସିନା, ମୋର ଝିଅ ଭଲ ହେବାର ଅଛି ଭାଇନା। ମୋତେ ଝିଅ ଦରକାର। ମୁଁ କେତେ କଷ୍ଟ ପଡ଼ିକି 15 ବର୍ଷ କାଳକୁ ନ ଦେଖିଲେ ମୋର ଜନ୍ମ କାହିଁକି ମୁଁ ଦେଖିପାରିବି କି? ସେମିତି ଝିଅ ମୋତେ ମିଳିବ କି ଭାଇନା? ଆଉ ଇଏ ଗୁଣିଆ ପୁଣିଆ କରିକି ଲୋକମାନଙ୍କୁ ମାରି ଦଉଥିଲେ। ଇଏ ପ୍ରପଞ୍ଚ କାହିଁକି ବାଲା? ଗଭର୍ଣ୍ଣମେଣ୍ଟ କୋଉ ଗଭର୍ଣ୍ଣମେଣ୍ଟ ଧରୁଛନ୍ତି ଗୁଣିଆକୁ?
ପିଲାଟାକୁ ମାରିଦଉଛି ସେ ସିନିକା ପାଣିନା କରିକି। ସେ 25 ବର୍ଷ ହେଲା ଆମେ ଜାଣିଛୁ। ତମେ ମାନେ ଦାୟିତ୍ୱ ନଉନ, ସରକାର ଦାୟିତ୍ୱ ନଉନି। ଆପଣ ତାଙ୍କର ଟଙ୍କା ବାଲା ସବେ ଆମେ ଚାଙ୍ଗୁଡ଼ା ଧରି ବିକିଲେ ଖାଇବୁ, ନଥିଲେ ନାହିଁ। ଆମର କିଏ ଦାୟିତ୍ୱ ନଉନାହାନ୍ତି।
ଆମ ଗୁଣିଆ ବୋଲି କହୁଛୁ, ଏଇଟା କି କଥାରେ ବୋଲି କର। ହଁ ବୋଲେ ଅଭଦ୍ର ଭାଷାରେ ଗାଳି କରିକି ପ୍ରାୟ ଟେକା ପଥର ଫିଙ୍ଗିଲେ ସାର୍। ଫିଙ୍ଗିବାରୁ ମୋତେ ବାଜିଗଲା ବେଳକୁ ମୁଁ ପଡ଼ିଗଲି ସେଇଠି।
କୌଣସି କାରଣକୁ ନେଇ ସୁଭାଷ ନଗରରେ ଗୋଟେ ଘର ଉପରେ ସାହି ଲୋକ ଆକ୍ରମଣ କରିବାର ଖବର ପାଇକି ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ law and order situation under control ଅଛି ଏବଂ ଆମେ ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ଫୋର୍ସ ମୁତୟନ ରହିବେ କି?
ହଁ, ଫୋର୍ସ ମୁତୟନ ରହିବେ ଏବଂ ଆମେ ଘଟଣା ତଦନ୍ତ ପରେ ଆମେ ସବିଶେଷ ତଥ୍ୟ।